ଖାଦ୍ୟ ସୁରକ୍ଷା ବିଭାଗ ତରଫରୁ ନିଯୁକ୍ତି ଆସିଛି। ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ସମସ୍ତ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଖାଦ୍ୟ ସୁରକ୍ଷା ବିଭାଗରେ ଚାକିରି କରିବାକୁ ଚାହୁଁଛନ୍ତି କିମ୍ବା ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। FSSAI Recruitment 2021, Food Safety and Standards Authority of India, ଯାହାକୁ ଆମେ FSSAI କହୁଛନ୍ତି। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, 37। 37 ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ପୋଷ୍ଟ ନେମ୍ ଦେଖନ୍ତୁ, ଜଏଣ୍ଟ ଡିରେକ୍ଟର। ଜଏଣ୍ଟ ଡିରେକ୍ଟର ପାଇଁ 12ଟି ପୋଷ୍ଟ ଭେକେନ୍ସି ବାହାରିଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ ଯେକୌଣସି ଡିଗ୍ରୀ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। BE, BTech, PG degree, diploma, PhD କରିଥିଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 50 ଇୟର୍ ରଖାଯାଇଛି। ଯଦି ଆପଣଙ୍କର ଏଜ୍ 18 ଇୟର୍ରୁ ଅଧିକ, 50 ଇୟର୍ରୁ କମ୍ ହେଉଥିବ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସିନିୟର ମ୍ୟାନେଜର ପୋଷ୍ଟ ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଯଦି ଆପଣ PG degree, diploma କରିଥିବେ, ତାହେଲେ ଆପଣମାନେ ସିନିୟର ମ୍ୟାନେଜର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 50 ଇୟର୍ ରଖାଯାଇଛି। ସିନିୟର ମ୍ୟାନେଜର IT post ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଯଦି ଆପଣ ଡିଗ୍ରୀ, ବିଟେକ୍, ଏମ୍ଟେକ୍, MCA କରିଥିବେ, ତାହେଲେ ଆପଣମାନେ ସିନିୟର ମ୍ୟାନେଜର IT post ପାଇଁ ଆପ୍ଲାଏ କରିପାରିବେ। ଏଥିରେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 50 ଇୟର୍ ରଖାଯାଇଛି। ଡେପୁଟି ମ୍ୟାନେଜର ପୋଷ୍ଟ ପାଇଁ 17ଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଯଦି ଆପଣ any degree, BE, BTech, PG degree, diploma, PhD କରିଥିବେ, ତାହେଲେ ଆପଣମାନେ ଡେପୁଟି ମ୍ୟାନେଜର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 40 ଇୟର୍ ରଖାଯାଇଛି। ସେମିତି ମ୍ୟାନେଜର ପୋଷ୍ଟ ପାଇଁ ଛଅଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଯଦି ଆପଣ PG degree, diploma, MBA କରିଥିବେ, ତାହେଲେ ଆପଣମାନେ ମ୍ୟାନେଜର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 40 ଇୟର୍ ରଖାଯାଇଛି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଆପ୍ଲିକେସନ୍ ଫି ଦେଖନ୍ତୁ, ଜେନେରାଲ, OBC ପିଲାମାନଙ୍କ ପାଇଁ 1000 ଟଙ୍କା ଆପ୍ଲିକେସନ୍ ଫି ରଖାଯାଇଛି। SC, ST, women, ex serviceman, PWBD, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 250 ଟଙ୍କା ଆପ୍ଲିକେସନ୍ ଫି ରଖାଯାଇଛି। ପେମେଣ୍ଟ ମୋଡ଼୍ ଦେଖନ୍ତୁ, ଅନଲାଇନ୍। ଆପଣମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, starting date to apply online 16/4/2021ରୁ online ମାଧ୍ୟମରେ ଆପ୍ଲାଏ କରିବା ଷ୍ଟାର୍ଟ ହେଇଗଲାନି। Last date to apply online, apply କରିବାର ଲାଷ୍ଟ ଡେଟ୍ ହେଉଛି 15/5/2021। Date of download admit card, ଆପଣମାନେ 5/6/2021ରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଟେଣ୍ଟାଟିଭ୍ ଡେଟ୍ ଅଫ୍ ଏକ୍ଜାମିନେସନ୍ 20/6/2021। ଆପଣଙ୍କର 20/6/2021ରେ ଏକ୍ଜାମ୍ ହେବ। ଦେଖନ୍ତୁ, ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପ୍ଲାଏ କରିବା ପାଇଁ ଅନଲାଇନ୍ ଲିଙ୍କ୍ ମଧ୍ୟ ପାଇପାରିବେ। ଆପଣମାନେ ଅନଲାଇନ୍ ଲିଙ୍କ୍ରେ କ୍ଲିକ୍ କରି ଆପ୍ଲାଏ ମଧ୍ୟ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।